ରାୟଗଡ଼ାରେ କିସ୍ ଅନୁଷ୍ଠାନ ଉଦୟ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଉଦୟ କାର୍ଯ୍ୟକ୍ରମକୁ ସହାୟତା କରୁଥିବା ଆର୍ଇସି ଅନୁଷ୍ଠାନର କମ୍ପାନୀ ସାମାଜିକ ଦାୟିତ୍ୱର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀନିବାସ ଯୋଗ ଦେଇଥିଲେ। ବିଗତ ଦିନରେ କିସ୍ ଅନୁଷ୍ଠାନ ତରଫରୁ ଉଦୟ ସାଥୀ ଗ୍ରାମାଞ୍ଚଳରେ କରୁଥିବା ବିଭିନ୍ନ ଅଭିନବ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ନକ୍ସଲ ସଂଗଠନ ତ୍ୟାଗ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାମାଜିକ ସଚେତନତା କରୁଥିବା ଉଦୟ ସାଥୀ ଏବଂ ବାଲ୍ୟ ବିବାହ ଭଳି ସାମାଜିକ କଳଙ୍କକୁ ବନ୍ଦ କରିବାରେ ଉଦୟ ସାଥୀଙ୍କ କାମକୁ ପ୍ରଶଂସା କରିଥିଲେ। ଏହା ସହିତ କରୋନା ସମୟରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ଡିଜିଟାଲ ଲିଟରାସି ପାଠ ପଢ଼ୁଛନ୍ତି, ତାହା ବୀର ନାରାୟଣପୁର ଯାଇ ଦେଖିଥିଲେ। ଏହା ସହିତ ଗ୍ରାମାଞ୍ଚଳରେ ଲୋକଙ୍କ ସାମାଜିକ ଏବଂ ଆର୍ଥିକ ବିକାଶ କିଭଳି ହେବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମକୁ ଉଦୟ ସାଥୀ ପ୍ରକଳ୍ପ ଅଧିକାରୀ ସ୍ମୃତି ସାରଥୀ ସାହୁ ପରିଚାଳନା କରିଥିଲେ।
Today it is about Mission Uday, where I understand UNFPA is focusing on those youngsters who would perhaps go to the other side of the non-mainstream, what is called Naxalism, both entrepreneurial and taking the government schemes to the people in the community and community development activities. So you please involve yourself in such areas of activities which not only brings changes, positive change, which one is looking for.